ଆଜି ଜଗୁର ଆଈ ଘରକୁ ଆସିବାର ଥିଲା। ସେଥିପାଇଁ ଜଗୁ ବହୁତ ଖୁସି ଥିଲା।
ଗୁ, ତୋ ଆଈ ଆଜି ଆସୁଛି ତତେ ଦେଖା କରିବାକୁ।
ଆଈ ମୋ ପାଇଁ କଣ ଆଣିଥିବ?
ତୋ ଆଈକୁ ଆସିଲେ ପଚାରିବୁ ସେ କଣ ତୋ ପାଇଁ ଆଣିଛି।
ଜଗୁ ନଦୀକୁ ଯାଇ ଗାଧୋଇ ପଡ଼େ। ସେଠି ତାର ସବୁ ସାଙ୍ଗ ଥିଲେ।
ସାଙ୍ଗମାନେ, ଆଜି ମୋ ଆଈ ଆସିବ। ଆଈ ମୋ ପାଇଁ ବହୁତ ଖେଳଣା ଆଣିବ। ମୋ ଆଈ ବହୁତ ଧନୀ। ମୋ ଆଈ ସହର ଜଙ୍ଗଲରେ ରହେ।
ମୋ ଆଈ ବି ମତେ ବହୁତ ଭଲ ପାଏ, କିନ୍ତୁ ମୋର ଆଈ ନାହିଁ।
ଆରେ ଛୋଟୁ, ତୁ ମୋ ଆଈ ଆସିଲେ ଦେଖିବୁ। ହଉ, ମୁଁ ଏବେ ଘରକୁ ଯାଉଛି। ମୋ ଆଈ ସେପଟେ ଆସିବେନି।
ଏହା କହି ଜଗୁ ଘରକୁ ଚାଲିଯାଏ।
ଆଈ, ମୋ ଆଈ, ମୋ ଭଲ ଆଈ। ଆଈ, ତୁ ଆସିବୁ ବୋଲି ମୁଁ ରାତି ସାରା ଶୋଇନି। ଆଈ, ତୁ ମୋ ପାଇଁ କଣ ଆଣିଛୁ?
ଜଗୁ ପାଇଁ ମୁଁ ମ୍ୟାଗି ଆଣିଛି।
ମ୍ୟାଗି? ସେଇଟା କଣ?
ମ୍ୟାଗି କଣ? ମ୍ୟାଗି କଣ ଗୋଟେ ଫଳ?
ରୁହ ଝିଅ, ମୁଁ ମ୍ୟାଗି ବନେଇକି ଆଣୁଛି। ଜଗୁର ଆଈ ରୋଷେଇ ଘରକୁ ଯାଇ ମ୍ୟାଗି ତିଆରି କରେ। କିଛି ସମୟ ଭିତରେ ମ୍ୟାଗି ରେଡି ହୋଇଯାଏ।
ଜଗୁ, ଯା, ଗୁଡ଼ିଆକୁ ଦେଖେଇ ଦେଖେଇ ଖାଇବୁ ଆଉ ତାକୁ ହଇରାଣ କରିବୁ।
ଜଗୁ ମ୍ୟାଗି ନେଇ ବାହାରକୁ ଚାଲିଯାଏ। ଗୁଡ଼ିଆ ଘର ବାହାରେ ବସିଥିଲା। ଜଗୁ ଗୋଟିଏ ଗଛ ଉପରେ ବସି ଗୁଡ଼ିଆକୁ ମ୍ୟାଗି ଦେଖେଇ ଦେଖେଇ ଖାଏ।
ଆରେ ଏ ଜଗୁ, କଣ ବସିକି ଖାଉଛୁ?
ମୋ ଆଈ ଆଣିଛି ମୋ ପାଇଁ ମ୍ୟାଗି। ଆହା, ବହୁତ ସ୍ୱାଦିଷ୍ଟ ଲାଗୁଛି।
ଜଗୁ, ମତେ ବି ଟିକେ ମ୍ୟାଗି ଖାଇବାକୁ ଦେଉନୁ।
ରହ, ମୁଁ ଟିକେ ଖାଇଦିଏ, ତାପରେ ତତେ ଦେବି।
ଏହା କହି ଜଗୁ ସବୁ ମ୍ୟାଗି ଖାଇଦିଏ, ବାସ୍ ଗୋଟିଏ ଚାମଚ ହିଁ ରଖେ।
ହଉ ଗୁଡ଼ିଆ, ତୋ ମୁହଁ ପାଖକୁ ଆଣେ।
ଗୁଡ଼ିଆ ଯେମିତି ତା ମୁହଁ ପାଖକୁ ନେଇଛି, ସେତେବେଳେ ଜଗୁ ସେ ଗୋଟେ ଚାମଚ ମ୍ୟାଗି ଖାଇଦିଏ।
ହେ ହେ, ଗୁଡ଼ିଆ କେଡ଼େ ବୋକି, ଗୁଡ଼ିଆ କେଡ଼େ ବୋକି। ହେ, ତୁ ଗରିବ ପିଲା, ତୁ ମ୍ୟାଗି କଣ ଖାଇବୁ? ଯା ଏଠୁ।
ଏହା କହି ଜଗୁ ଘରକୁ ଚାଲିଯାଏ। ଗୁଡ଼ିଆ କାନ୍ଦି କାନ୍ଦି ଘରକୁ ଯାଏ।
ମାମା, ମାମା, ମତେ ବି ମ୍ୟାଗି ଦରକାର। ମୁଁ କିଛି ବି ଜାଣିନି, ମୁଁ ବି ଜଗୁ ଭଳି ମ୍ୟାଗି ଖାଇବି।
ହଉ ହଉ, ରହ ପୁଅ, ମୁଁ ମ୍ୟାଗି ନେଇକି ଆସୁଛି, ତାପରେ ମିଶିକି ଖାଇବା। ତୁ ଜମା କାନ୍ଦନି। ପିଙ୍କି କିଛି ପଇସା ନେଇ ମ୍ୟାଗି ଆଣିବାକୁ ଯାଏ। ପିଙ୍କି ବାଟରେ ଗଲାବେଳେ ସୁନ୍ଦରୀ ତା ସହ ଦେଖା ହୁଏ।
ଆରେ ପିଙ୍କି, କୁଆଡ଼େ ଯାଉଛୁ?
ସୁନ୍ଦରୀ ଭଉଣୀ, ମୁଁ ଗୁଡ଼ିଆ ପାଇଁ ମ୍ୟାଗି ଆଣିବାକୁ ଯାଉଛି। ସୁନ୍ଦରୀ ଏ କଥା ଶୁଣି ବହୁତ ଈର୍ଷା କରେ।
ଆଜି ଯାଏ ମୋ 100 ଟଙ୍କା ନେଇଛୁ ଯେ ଦଉନୁ, ସେଥିରେ ପୁଣି ତୁ ମ୍ୟାଗି ଆଣିବାକୁ ଯାଉଛୁ।
ସୁନ୍ଦରୀ ଭଉଣୀ, ତମର କଣ ମନେ ନାହିଁ? ମୁଁ ତମ ପଇସା ଆର ମାସରେ ଦେଇ ସାରିଛି।
ଗରିବ ଚଢ଼େଇ, ବେଶୀ ଚାଲାକ ଦେଖାନି ହେଲା।
ସୁନ୍ଦରୀ ପିଙ୍କି ହାତରୁ ପଇସା ଭିଡ଼ିକି ନେଇଯାଏ।
ହଇଲ, ତୋ ମୁହଁ ଆଇନାରେ ଦେଖିଛୁ? ଆସିଲା ଭାରି କଣ ନା ମ୍ୟାଗି ଖାଇବାକୁ। ତୋ ଭଳି ଗରିବ ପକ୍ଷୀଙ୍କ ମାନଙ୍କ ପାଇଁ ମ୍ୟାଗି ହୋଇନି ହେଲା, ଆସିଲା ଭାରି ମ୍ୟାଗି ଖାଇବାକୁ।
ସୁନ୍ଦରୀ ସେ ପଇସା ନେଇ ସେଠାରୁ ଚାଲିଯାଏ। ଏହା ଦେଖି ପିଙ୍କି ଜୋର ଜୋରରେ କାନ୍ଦିବାକୁ ଲାଗେ। କଣ ମୁଁ ଗରିବ ବୋଲି ମୁଁ ମ୍ୟାଗି ଖାଇପାରିବିନି? ଆମେ ଗରିବ ବୋଲି ଆମର କଣ ବଞ୍ଚିବାର ଅଧିକାର ନାହିଁ? ମୁଁ ଛୋଟ ପକ୍ଷୀ ବୋଲି ସବୁବେଳେ ସେ ଦୁଷ୍ଟ କାଉ ମୋତେ ହଇରାଣ କରୁଛି। ସେ ଏମିତି କାନ୍ଦୁଥିବା ବେଳେ ଗୋଟେ ପରୀ ସେଇ ବାଟ ଦେଇ ଯାଉଥିଲା। ସେ ପିଙ୍କି ପାଖକୁ ଆସେ ଆଉ ତାକୁ କୁହେ,
ମୁଁ ସବୁ ଶୁଣିଲି। ସେ ଦୁଷ୍ଟ କାଉ ବହୁତ ଖରାପ। ତୁ ମୋ ପଛେ ପଛେ ଆସ, ମୁଁ ତୋତେ ଗୋଟେ ଜିନିଷ ଦେବି।
ପରୀ ପିଙ୍କିକୁ ଆରପଟ ଜଙ୍ଗଲ ଆଡ଼େ ନେଇକି ଯାଏ। ପିଙ୍କି ମଧ୍ୟ ତା ପଛେ ପଛେ ଉଡ଼ି ଉଡ଼ି ଯାଏ।
ପିଙ୍କି ଚଢ଼େଇ, ତୁ ଆଖି ବନ୍ଦ କରିକି ଏ ଗଛକୁ ଯାହା ମାଗିବୁ, ଏ ଗଛ ତୋତେ ସେଇଆ ଦବ।
କଣ ସତରେ ପରୀ?
ହଁ, ଇଏ ଗଛ ଗୋଟେ ଯାଦୁଇ ଗଛ। ୟାକୁ ତୁ ଯାହା ମାଗିବୁ ଏ ତୋତେ ସେଇଆ ଦବ।
ପିଙ୍କି ଆଖି ବନ୍ଦ କରି ମାଗେ ତାକୁ ଯାହା ଦରକାର। ଯାଦୁଇ ଗଛ, ମୋତେ ମ୍ୟାଗି ଦରକାର। ମୋ ଝିଅ ଗୁଡ଼ିଆ ମ୍ୟାଗି ଖାଇବ ବୋଲି କାନ୍ଦୁଛି। ପିଙ୍କି ଯେତେବେଳେ ଆଖି ଖୋଲେ, ସେ ଦେଖେ ଯାଦୁଇ ଗଛରେ ବହୁତ ସାରା ମ୍ୟାଗି ହୋଇଛି। ସେ ଏହା ଦେଖି ବହୁତ ଖୁସି ହୁଏ ଆଉ କିଛି ମ୍ୟାଗି ନେଇ ଘରକୁ ଯାଏ ଆଉ ମ୍ୟାଗି କରିକି ସେ ଆଉ ତାର ଝିଅ ଗୁଡ଼ିଆ ସହ ବସିକି ଖାଏ। ସୁନ୍ଦରୀ ଯେତେବେଳେ ଯାଦୁଇ ଗଛ ବିଷୟରେ ଜାଣେ, ସେ କୁହେ,
ଆଚ୍ଛା, ପିଙ୍କି ସେ ଯାଦୁଇ ଗଛରୁ ମ୍ୟାଗି ଆଣୁଛି। ହଉ, ମୁଁ ବି ଯାଉଛି, ଆଣିକି ଆସିବି।
ତାପରେ ସୁନ୍ଦରୀ ସେଇ ଯାଦୁଇ ଗଛ ପାଖକୁ ଉଡ଼ି ଉଡ଼ି ଯାଏ।
ଯାଦୁଇ ଗଛ, ଯାଦୁଇ ଗଛ, ମୁଁ ପିଙ୍କି ଚଢ଼େଇ, ମତେ ପୁଣି ଥରେ ବହୁତ ସାରା ମ୍ୟାଗି ଦରକାର।
ସେ ଯେତେବେଳେ ଆଖି ଖୋଲେ, ସେ ଦେଖେ ଗଛରେ ବହୁତ ସାରା ଚପଲ ଲାଗିଛି।
ଆରେ, ମୁଁ ତ ମ୍ୟାଗି ମାଗୁଥିଲି, ଏ ଚପଲ କୁଆଡୁ ଆସିଲା?
ତାପରେ ସବୁ ଚପଲ ଗୋଡ଼ା ସୁନ୍ଦରୀକୁ ଗୋଡ଼େଇ ଗୋଡ଼େଇ ପିଟନ୍ତି ଆଉ ତାକୁ ବାଡ଼େଇ ବାଡ଼େଇ ଘରେ ଛାଡ଼ିକି ଆସନ୍ତି। ମାଲକାନଗିରି ଜଙ୍ଗଲରେ ଗୋଟିଏ ମାଙ୍କଡ଼ ରହୁଥିଲା। ସେ ବହୁତ ଚାଲାକ ମାଙ୍କଡ଼ ଥିଲା। ଯେତେବେଳେ ତାକୁ କୌଣସି ଜଙ୍ଗଲର ପଶୁ ମିଳିଯାଉଥିଲା, ସେ ତାର ଜୀବନ ବଞ୍ଚାଇବାକୁ ମିଛ କହିଦେଉଥିଲା ଯେ ସେ ଜଙ୍ଗଲର ରାଜା ସିଂହର ସାଙ୍ଗ ବୋଲି, ଯାହାଫଳରେ ତାର ଜୀବନ ବଞ୍ଚି ଯାଉଥିଲା। ଗୋଟିଏ ଦିନର କଥା, ଯେତେବେଳେ ସେ ଜଙ୍ଗଲରେ ଯାଉଥିଲା, ତାକୁ ରାସ୍ତାରେ ଗୋଟିଏ ଭୋକିଲା ବିଲୁଆ ମିଳିଗଲା।
ଆରେ ବା, ଆଜି ମୁଁ ସକାଳୁ ସକାଳୁ କା ମୁହଁ ଦେଖିଥିଲି। ଆରେ, ଶିକାରଟା ମୋ ପାଖକୁ ଚାଲି ଚାଲି ଆସୁଛି।
କଣ ହେଲା? ଶିକାର ପୁଣି ମତେ? ତୋ ମୁଣ୍ଡ ବୋଧେ ଠିକ୍ ନାହିଁ।
କଣ ହେଲା? ମୁଁ କଣ ତୋର ଶିକାର କରିପାରିବିନି?
ନା, ଶିକାର କରିପାରିବୁନି। ତୁ ମୋତେ ଜାଣିଛୁ ମୁଁ କିଏ? ଆରେ, ସିଂହ ରାଜାର ସାଙ୍ଗ ମୁଁ। ଆବେ, ତୁ ତ ଭଲ କି ଜାଣିଛୁ ସିଂହ ଏ ଜଙ୍ଗଲର ରାଜା।
କଣ, ତୁ ସିଂହରାଜାଙ୍କର ସାଙ୍ଗ? ଆରେ ଯା ଭାଇ ଯା, ତୋତେ ମାରି ମୁଁ ମୋ ଜୀବନକୁ ବିପଦରେ ପକେଇ ପାରିବିନି।
ମାଙ୍କଡ଼ ଚାଲାକି କରି ଆଗକୁ ବଢ଼ିଲା। ସେ ଗଲାବେଳେ ତାକୁ ରାସ୍ତାରେ ଗୋଟେ ଶିକାରୀ ଚିତା ମିଳିଗଲା।
ଆରେ ମାଙ୍କଡ଼ କା ବେଟା, ସେଇଠି ରହିଯା କହୁଛି।
ଆବେ, ତୁ ମତେ କଣ କହିଲୁ କି ଚିତା?
ଆବେ ମାଙ୍କଡ଼, ମୁଁ ତତେ ରହିବା ପାଇଁ କହିଲି, ବୁଝିଲୁ?
ଆବେ, ମତେ କଣ ପାଇଁ ଅଟକେଇଲୁ ସେଇ କଥା କହ।
ଆରେ, ତତେ ଖାଇବା ପାଇଁ, ବୁଝିଲୁ? ଆରେ ଶୁଣ, ଆଜି ମୋର ଜନ୍ମଦିନ। ମତେ ଆଜି କେକ୍ ମିଳିଲା ନାହିଁ। ଭାବୁଛି ତତେ ଆଜି କାଟି ଜନ୍ମଦିନ ପାଳିବି।
ହି ହି ହି। ଆରେ, ମୁଁ ଶୁଣିଛି ଯେବେ ଅକାରଣରେ ମରଣ ଆସେ, ସିଏ ସିଂହ ପାଖକୁ ଯାଏ। କିନ୍ତୁ ତୁ କାହିଁକି ତୋ ଜୀବନକୁ ବାଜି ଲଗଉଛୁ କହିଲୁ?
ଆରେ ପୋଡ଼ା ମୁହାଁ ମାଙ୍କଡ଼, ମତେ ମାରିବୁ?
ଆରେ ନାଇଁ, अपन तेरे को वार्निंग देता है। ଆରେ, ତୁ ଯଦି ମତେ ଭୁଲରେ ବି ମାରିଦେଲୁ ନା, ତୋର ମରିବାଟା ଫାଇନାଲ।
ଆରେ, କେମିତି?
ଆବେ ଶୁଣ ଫଟିଚର ଚିତା, ଆରେ ମୁଁ ହେଲି ଜଙ୍ଗଲର ରାଜା ସିଂହର ସାଙ୍ଗ। ଆଉ ଯଦି ସିଏ ଜାଣିବ ତୁ ମତେ ମାରିଛୁ, ତତେ ଯମପୁରକୁ ଯିବା ପାଇଁ ଟିକେଟ ମିଳିଯିବ, ବୁଝିଲୁ?
ଆରେ, ସତରେ କଣ ତୁ ସିଂହର ସାଙ୍ଗ? ତାହେଲେ ମୁଁ କେବେ ତତେ ମାରିପାରିବିନି କି ମୋର ଏତେ ଜଲ୍ଦି ମରିବାର ନାହିଁ।
ଏଥର ଠିକ ଭାବରେ ବୁଝିପାରିଥିବୁ। ଯା, ମୋ ରାସ୍ତାରୁ ହଟିଯା। ଚିତା ଡରିକି ସେଠାରୁ ଚାଲିଯାଏ। ଚିତାକୁ ବୋକା ବନାଇ ମାଙ୍କଡ଼ ଆଗକୁ ବଢ଼ିଲା ଆଉ ରାସ୍ତାରେ ତାକୁ ଗୋଟିଏ ବାଘ ମିଳିଗଲା।
ଆରେ ହେ ମାଙ୍କଡ଼, କୁଆଡ଼େ ଯାଉଛୁ?
ଆରେ, ମୁଁ କୁଆଡ଼େ ବି ଯାଏ, ତୋର ଜାଣିବାଟା କ'ଣ ଦରକାର?
ଆରେ, ଦରକାର ଅଛି ବୋଲି କହୁଛି, କୁଆଡ଼େ ଯାଉଛୁ?
ଆରେ ଅଧୁଆ ମୁହାଁ ବାଘ, ମୋ ମାମୁଁ ଘରକୁ ଯାଉଛି, ବୁଝିଲୁ?
ଆରେ ମାଙ୍କଡ଼, ତୁ କଣ ଯାଇପାରିବୁ?
ବେ, କିଏ ମତେ ଅଟକେଇବ?
ଆରେ ମାଙ୍କଡ଼ ଭାଇ, ତୁ କଣ ମତେ ଡରୁନୁ?
ଆରେ ନାଇଁ, ମୁଁ ତତେ କ'ଣ ପାଇଁ ଡରିବି? ଅପନ ସୋଲୋ ପିକ୍ଚର ଦେଖିଛି, ସେଠି ଗବର କହିଛି, जो डर गया वो मर गया।
ତାହେଲେ ତୁ ମତେ ଡରୁନୁ, ସେଇଆ ନା?
ଆରେ ହଁ ଭାଇ, ତତେ କଣ, ତୋ ବାପାକୁ ବି ଡରେନି, ବୁଝିଲୁ?
ଆରେ ବାପ ଆଡ଼େ ଯାନି, ନହେଲେ ତତେ ଏଇଠି ଠିଆ ଠିଆ ଫାଡ଼ିଦେବି।
ଆରେ ମତେ ବୋଧେ ତୁ ଚିହ୍ନିନୁ। ଏଇ ଜଙ୍ଗଲର ରାଜା ସିଂହର ସାଙ୍ଗ ମୁଁ। ମୋ ଦେହରେ ଟିକେ ହାତ ଲଗାଇଦେଲେ ତୋର ପିକ୍ଚରଟା ପୁରା ଫୁଲ ହେଇଯିବ। ସିଂହ ରାଜା ତତେ ପୁରା ପିସ୍ ପିସ୍ କରି ଖାଇ ପକେଇବେ, ବୁଝିଲୁ ନା?
ଆରେ ଏଇ କଥାଟା ଆଗରୁ କହିବାର ଥିଲା ନା ଆଉ କି ତୁମେ ସିଂହର ସାଙ୍ଗ। ଆରେ ସିଂହର ସାଙ୍ଗମାନେ ଆମର ବି ସାଙ୍ଗ, ତାହେଲେ ମୁଁ କେମିତି ତମକୁ ମାରିପାରିବି? ଯାଅ ଭାଇ ଯାଅ, ଆରାମରେ ଯାଅ। ମାମୁଁ ଘରେ ପହଞ୍ଚି ମାମୁଁକୁ ମୋର ନମସ୍କାର ଜଣାଇଦେବେ।
ମାଙ୍କଡ଼ ପୁରା ମନେ ମନେ ଖୁସି ହୋଇଯାଏ ଆଉ ଭାବେ, ଆରେ ମୁଣ୍ଡ ନୁଆଇବ ଦୁନିଆ, ମୁଣ୍ଡ ନୁଆଇ ପାରୁଥିବା ଲୋକ ଦରକାର। ଆଉ ଏ ଜଙ୍ଗଲ ପଶୁଠାରୁ ବଞ୍ଚିବାକୁ ହେଲେ ତାକୁ ଭକୁଆ ବନାଇବା ଦରକାର। ମାଙ୍କଡ଼ ଖୁସିରେ ଖୁସିରେ ତା ମାମୁଁ ଘରକୁ ଯାଉଥିଲା। କିନ୍ତୁ ଯୋଉ ପଶୁ ନାଁରେ ସିଏ ସମସ୍ତଙ୍କୁ ଡରାଏ, ସେହି ସିଂହରାଜାର ସାମ୍ନାରେ ସେ ଆସିଯାଏ।
ଆରେ ଅନ୍ଧୁଆ ମୁହାଁ ମାଙ୍କଡ଼, ମତେ ଜୋରରେ ଭୋକ ଲାଗିଲାଣି, ସେଠି ରହ, ରହିଯା।
ସିଂହରାଜାକୁ ସାମ୍ନାରେ ଦେଖି ମାଙ୍କଡ଼ ବି ଭିତରେ ଭିତରେ ଡରିଯାଏ, କିନ୍ତୁ ଡରକୁ ତାର ମୁହଁରେ ଆଣିବାକୁ ଦିଏନି। ଆଉ ସେ ଭାବେ, ଏ ଭଗବାନ, ଆରେ ଇଏ ତ ନିଜେ ସିଂହରାଜା, ଆକୁ ମୁଁ କେମିତି ଡରେଇବି? ମୋ ଜୀବନ ତ ଆଜି ଗଲା। ଆଇଡ଼ିଆ, ୟାକୁ ଡରେଇବାକୁ ହେଲେ ମୋତେ ମୋ ପୁରୁଣା ଷ୍ଟାଇଲ ଲଗେଇବାକୁ ପଡ଼ିବ।
ଆରେ କଣ ଭାବୁଛୁ ବେ? ମତେ ଦେଖି କଣ ତୋର ଝାଡା ବାହାରି ପଡିଲା?
ଆରେ ତତେ ଦେଖିକି କୁକୁର ବିଲେଇ ଡରୁଥିବେ, ମୁଁ ନୁହେଁ ବେ।
ଆଁ, ତୁ କଣ ମତେ ସତରେ ଡରୁନୁ?
ଆବେ ମତେ ଦେଖି ସମସ୍ତେ ଡରନ୍ତି, ମୁଁ ତତେ କାଇଁ ଡରିବି?
ଆବେ ମାଙ୍କଡ଼, ତୁ ହୋସରେ ଅଛୁ ତ? ତତେ କିଏ ଡରେବେ? ଯଦି ମାଙ୍କଡ଼କୁ ସବୁ ପଶୁ ଡରୁଛନ୍ତି, ତାହେଲେ ଏଇଟା ତ ମୋଠୁ ଅଧିକ ଶକ୍ତିମାନ ହେଇଥିବ। ଏହା ସହିତ ପଙ୍ଗା ନେଲେ ମୁଁ ବିପଦରେ ପଡ଼ିଯିବି ନିଶ୍ଚୟ।
ତାପରେ ସିଂହରାଜା ମାଙ୍କଡ଼କୁ କୁହେ,
କଣ ତୁ ଏକଥାର ପ୍ରମାଣ ଦେଇପାରିବୁ କି ତତେ ଜଙ୍ଗଲ ସବୁ ପଶୁମାନେ ଡରନ୍ତି?
ଆରେ ହଁ ହଁ, କାହିଁକି ନୁହେଁ, ଆସ ମୋ ସାଥିରେ ଆସ। ତାପରେ ସିଂହରାଜା ଓ ମାଙ୍କଡ଼ ବାଘ ପାଖକୁ ଗଲେ। ବେ ଏ ବାଘ ପିଲା, ଏଠାକୁ ଆସ।
ଆରେ ବାପରେ, ଏଇଟା ତ ସତରେ ସିଂହର ସାଙ୍ଗ। କୁହନ୍ତୁ ମାଙ୍କଡ଼ ଆଜ୍ଞା, ମୋର କଣ ଭୁଲ ହୋଇଗଲା କି?
ଆବେ ତୋର କଣ ଭୁଲ ହୋଇଥିଲେ ତୁ କଣ ଏପର୍ଯ୍ୟନ୍ତ ବଞ୍ଚିଥାନ୍ତୁ? ଯା ଯା, ଏଠାରୁ ପଳା।
ଆଜ୍ଞା ଭାଇ। ଆରେ ତମେ ତ ଠିକ କହିଛ।
ଏ ସିଂହ, ତମେ ତ ବାଘକୁ ଡରିବାର ଦେଖିଲ, ଟିକେ ଆଗକୁ ଚାଲ, ଦେଖିବ ଚିତାର ହାଲତ କେମିତି ହେବ। ତାପରେ ଦୁଇ ଜଣ ଯାକ ଚିତାର ଗୁମ୍ଫା ପାଖକୁ ଗଲେ। ଏ ଚିତା, ଏ ଚିତା, କୁଆଡ଼େ ଲୁଚିଛୁ କିରେ ଡରକୁଳା, ବାହାରକୁ ଆସ। ଚିତା ବାହାରକୁ ଆସେ। ମାଙ୍କଡ଼କୁ ସିଂହରାଜା ସହ ଦେଖି ଚିତା ମଧ୍ୟ ଡରିଯାଏ।
ନମସ୍କାର ମାଙ୍କଡ଼ ଭାଇ, ମତେ କେମିତି ମନେ କଲେ?
ବେ ଚିତା, ଆଜି ମୋର ଚିକେନ ମଟନ ଖାଇବାକୁ ଭାରି ଇଚ୍ଛା ହେଉଛି। କହ, ତୁ ମୋର ଖାଇବା ପାଇଁ କ'ଣ କରିବୁ?
ଆରେ ଭାଇ, ଆଜି ସନ୍ଧ୍ୟାରେ ମୁଁ ଚିକେନ ଶିକାର କରି ପହଞ୍ଚେଇ ଦେବି।
ଯଦି ତୁ ଚିକେନ ମଟନ ଧରି ନ ପହଞ୍ଚିଲୁ, ତାହେଲେ ଆଜି ମୁଁ ଚିକେନ ମଟନ ଜାଗାରେ ଚିକେନ ଚିତା ଖାଇବି, ବୁଝିଲୁ?
ଆରେ ନାଇଁ ନାଇଁ ଭାଇ, ଆଜି ମୁଁ ସନ୍ଧ୍ୟାରେ ନିଶ୍ଚୟ ଚିକେନ ପହଞ୍ଚେଇ ଦେବି। ମୁଁ ଏଥର ଯାଇପାରେ କି?
ଆବେ ଚଲ ଚଲ, ନିକଲ ଇଧର ସେ।
ଆରେ ବା, ଚିତା ବି ତୁମକୁ ଭୟ କରୁଛି।
ଆରେ ଏଇ ତ ବୁଝିଗଲ। ଚାଲ ଏଥର କୋକିଶିଆଳି ପାଖକୁ ଯିବା। ମାଙ୍କଡ଼ ତାର ବୁଦ୍ଧି ଖଟାଇ ସହଜରେ ସେଠାରୁ ଚାଲିଯାଏ। ଚମ୍ପାବନ ଜଙ୍ଗଲରେ ପିଙ୍କି ଚଢ଼େଇ ଆଉ ତାର ଝିଅ ଚିକି ଓ ତାର ସ୍ୱାମୀ କୁନା ଚଢ଼େଇ ସହ ରହୁଥିଲା। ପିଙ୍କି ଚଢ଼େଇ ଆଉ କୁନା ଚଢ଼େଇ ସବୁଦିନ ସକାଳେ ମାଟି ବୋହିବା ପାଇଁ ଯାଉଥିଲେ। ସେଥିରୁ ସେମାନେ ଯୋଉ ଟଙ୍କା ରୋଜଗାର କରୁଥିଲେ, ସେମାନେ ସେଇଥିରେ ହିଁ ଚଳୁଥିଲେ। ବେଳେବେଳେ ତାଙ୍କୁ କାମ ମିଳେ ନାହିଁ। ସେଥିପାଇଁ ସେମାନଙ୍କୁ ଗୋଟେ ଗୋଟେ ଦିନ ଉପାସରେ ରହିବାକୁ ପଡ଼େ।
ପିଙ୍କି, ଏ ପିଙ୍କି, ଆରେ କୁଆଡ଼େ ଚାଲିଗଲ? ମୁଁ ପରା ସେତେବେଳୁ ତୁମକୁ ଖାଇବା ମାଗିଲିଣି, ଜଲ୍ଦି ଖାଇବାକୁ ଆଣ।
ଯାଉଛି ଯାଉଛି, ନିଅ ୟାକୁ ଖାଇଦିଅ।
ଆରେ ଇଏ କଣ? ମୁଁ ପରା ତମକୁ ଭାତ ଖାଇବାକୁ ମାଗୁଥିଲି, ତମେ ଏଗୁଡ଼ା କଣ ଆଣିଛ?
କଣ କରିବି କହୁନ, 5 ଦିନ ହେଲାଣି ତମେ କାମକୁ ଯାଇନ, ଯାହା ଡାଲି ଚାଉଳ ଥିଲା ସବୁ ସରିଯାଇଛି। ସେଥିପାଇଁ ମୁଁ ବାଡ଼ି ପଟରୁ କିଛି କୋବି ପତ୍ର ନେଇକି ଆସିଥିଲି, ଆଉ ସେଥିରେ ବରା ତିଆରି କରିଦେଇଛି, ଭଲ ଲାଗିବ, ଖାଇଦିଅ।
ମୁଁ ଜାଣିଛି ପିଙ୍କି, କୋବି ପତ୍ର ବରା ମତେ ଭଲ ଲାଗେ, ହେଲେ ମତେ ଯେମିତି ଭୋକ ହେଉଛି, ଏଗୁଡ଼ା ଖାଇଲେ ମୋ ପେଟ ପୂରିବ ନାହିଁ।
ତାହାହେଲେ ତମେ କୁହ, ମୁଁ କଣ କରିବି? ସେମାନେ ଏମିତି କଥାବାର୍ତ୍ତା ହେଉଥିଲେ, ଠିକ୍ ସେତିକି ବେଳେ କେହି ଜଣେ ବାହାରୁ ଡାକିଲେ, କୁନା, ଏ କୁନା, ଟିକେ ବାହାରକୁ ଆସିଲୁ, ତୋ ସହିତ କଥା ଅଛି।
ଆରେ ମାଲିକ, ଆପଣ ମୋ ଘରେ? କଣ କିଛି କାମ ଥିଲା କି?
ରେ, ସେ କଥା କଣ କି, ମୋର ନୂଆ ଘରେ ଛାତ ପଡ଼ିବ, ସେଥିପାଇଁ ମାଟି ବୁହା ହେବ। ତେଣୁ ମୁଁ ତତେ ଏଠାକୁ ଡାକିବାକୁ ଆସିଥିଲି, ଯିବୁ କି ନାହିଁ କହିଲୁ?
ଆଜ୍ଞା ମାଲିକ, ଆଜ୍ଞା ମାଲିକ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ମାଲିକ, ମୋ ପାଇଁ କଣ କିଛି କାମ ଅଛି କି? କଣ ମୁଁ ଯାଇପାରିବି କାମ କରିବାକୁ? ଆଚ୍ଛା ହଉ ହଉ, ଯିବୁ ଯଦି ଚାଲ। ଏହାପରେ ସେ ଦୁଇ ଜଣ କାମକୁ ଗଲେ। କିଛି ଦିନ ପରେ ସେମାନଙ୍କୁ ତାଙ୍କର ପଇସା ମିଳିଗଲା। ହେଲେ ସେମାନେ ସେ ପଇସାରେ ଗୋଟେ ମାସର ଡାଲି ଚାଉଳ ଆଣିଲେ। କିଛି ଦିନ ପରେ ସେ ଜଙ୍ଗଲରେ କାର୍ତ୍ତିକ ମାସ ଆସିଲା। ଦୀପାବଳି ପୂର୍ବରୁ ହିଁ ଜଙ୍ଗଲର କିଛି ଚଢ଼େଇମାନେ ବାଣ ଫୁଟେଇବାରେ ଲାଗିଲେ। ଏସବୁ ପିଙ୍କି ଚଢ଼େଇର ଝିଅ ଚିକି ଦେଖୁଥାଏ। ସେ ଘରକୁ ଯାଇ ତା ମାଆକୁ କୁହେ,
ମାମା, ଏବେ କଣ ଆମ ଜଙ୍ଗଲରେ ଦୀପାବଳି ହେବ କି?
ହଁ ରେ ଝିଅ, ଆଉ 2 ଦିନ ପରେ ଦୀପାବଳି ହେବ। ହେଲେ ତୁ କଣ ପାଇଁ ଏକଥା ପଚାରୁଛୁ?
ମାମା, ଆମ ଜଙ୍ଗଲର ଚଢ଼େଇମାନେ ଆଜିଠାରୁ ବାଣ ଫୁଟାଇବା ଆରମ୍ଭ କଲେଣି, ସେଥିପାଇଁ ପଚାରୁଥିଲି। ମାମା, ଏ ବର୍ଷ ତମେ ମୋ ପାଇଁ ନୂଆ ଡ୍ରେସ୍ ଆଣିଦେବ, ଆଉ ବାପାଙ୍କୁ କହି ମିଠା ଆଉ ବାଣ ଆଣିଦେବ।
ଆରେ ଝିଅ, ତୁ କଣ ଜାଣିନୁ ତୋ ବାପା କେତେ ହଇରାଣ ହେଉଛନ୍ତି? ଘରେ ତ ଟଙ୍କାଟିଏ ବି ନାହିଁ। ତୋ ପାଇଁ ନୂଆ ଡ୍ରେସ୍, ନୂଆ ବାଣ କୋଉଠୁ ଆଣିବେ କହିଲୁ? ହେଲେ ତୁ ଚିନ୍ତା କରନି, ଦୀପାବଳି ଦିନ ଆମେ ଆମ ଘରକୁ ଦୀପରେ ପୁରା ସଜେଇ ଦବା। ଆଉ ମୁଁ ତୋ ପାଇଁ ମୋ ପୁରୁଣା ଶାଢ଼ୀରେ ଫ୍ରକ୍ଟିଏ ସିଲାଇ କରିଦେବି, ଦେଖିବୁ ତୁ ସେଥିରେ ବହୁତ ସୁନ୍ଦର ଦେଖାଯିବୁ। ଆଉ ତା ସହ ତୋ ପାଇଁ ମିଠା କ୍ଷୀରି ବନେଇଦେବି।
ନାଇଁ ମା, ମୋର ନୂଆ ଡ୍ରେସ୍, ବାଣ କିଛି ବି ଦରକାର ନାହିଁ।
ଏମିତି କହି ଚିକି ସେଠାରୁ ରାଗିକି ଚାଲିଗଲା। ସେ ଉଡ଼ି ଉଡ଼ି ନଦୀ କୂଳକୁ ଚାଲିଗଲା ଆଉ ସେ ସେଠାରେ ମନ ଦୁଃଖରେ ବସିଥିଲା। କିଛି ସମୟ ପରେ ସେ ଦେଖିଲା ନଦୀ କୂଳରେ ଗୋଟିଏ ଛୋଟ କାଉ ଛୁଆ କାନ୍ଦୁଥିଲା। ଚିକି ତା ପାଖକୁ ଗଲା ଆଉ କହିଲା,
ଆରେ କିଏ ତମେ, ଆଉ କାନ୍ଦୁଛ କଣ ପାଇଁ? ତତେ କିଏ ମାରିଛି କି?
ମୋ ନାଁ ସୁନ୍ଦରୀ। ନାଇଁ, ମତେ କେହି ବି ମାରି ନାହାନ୍ତି।
ହେଲେ ତମେ କାନ୍ଦୁଛ କଣ ପାଇଁ?
ମୁଁ ଏଇଠି ଏକା ଏକା ବଲ୍ ଖେଳୁଥିଲି, ମୋ ବଲ୍ଟି ନଦୀରେ ପଡ଼ିଗଲା। ହେଲେ ଏଇଠି କେହି ବି ନାହିଁ ଯିଏ ମୋ ବଲ୍ଟାକୁ ନଦୀରୁ ବାହାରକୁ ଆଣିବ।
ଆରେ ଏଇ ଗୋଟେ କଥା, ରୁହ ମୁଁ ତୁମର ବଲ୍ଟା ଆଣିଦେଉଛି।
ତୁମେ ଯାଅନି, ଯଦି ତୁମେ ନଦୀରେ ଭାସିଯିବ ତାହେଲେ କଣ ହେବ?
ଆରେ ନାହିଁ, ତୁମେ ବ୍ୟସ୍ତ ହୁଅନା, ମୋତେ ପହଁରା ଜଣାଅଛି, ମୋର କିଛି ହେବନି।
ଏହାପରେ ଚିକି ନଦୀ ଭିତରକୁ ଗଲା ଆଉ ସୁନ୍ଦରୀର ବଲ୍ ନେଇକି ଆସିଲା।
ନେ ସୁନ୍ଦରୀ, ତୋ ବଲ୍ ନେ।
ଧନ୍ୟବାଦ ଦିଦି, ମୋତେ ମୋ ବଲ୍ ଆଣିଦେଇଥିବାରୁ। ଦିଦି, ତମେ ମୋ ସହିତ ଟିକେ ବଲ୍ ଖେଳ ନା।
ଏହାପରେ ସେ ଦୁଇ ଜଣ କିଛି ସମୟ ପାଇଁ ବଲ୍ ଖେଳିଲେ ଆଉ ବହୁତ ମଜା କଲେ।
ଆରେ ସୁନ୍ଦରୀ, ତୁ ଘରକୁ ଚାଲିଯା, ତୋ ମାମା ତୋତେ ଅପେକ୍ଷା କରିଥିବେ।
ହଉ ଦିଦି, ମୁଁ ଯିବି, ହେଲେ ମୋତେ ପ୍ରମିସ୍ କର, ଦୀପାବଳି ଦିନ ତମେ ମୋ ଘରକୁ ଆସିବ ଆଉ ଆମେ ମିଶିକରି ବାଣ ଫୁଟେଇବା।
ନାଇଁ, ମୁଁ ଯିବିନି। ଯଦି ତୋ ବାପା ମା ଦେଖିବେ କଣ କହିବେ କହିଲୁ?
ସେମାନେ କେହି କିଛି ବି କହିବେନି। ତମେ କୁହ, ତମେ ଆସିବ କି ନାହିଁ? ନହେଲେ ମୁଁ ବହୁତ ରାଗିଯିବି।
ଆଚ୍ଛା ହଉ, ମୁଁ ଯିବି, ତୁ ଏବେ ଘରକୁ ଯା।
ଏହାପରେ ସେ ଦୁଇ ଜଣ ନିଜ ନିଜ ଘରକୁ ଗଲେ। ପିଙ୍କି ଚଢ଼େଇକୁ ଚିକି ସବୁ କଥା କହିଲା। ଯିବା କଥା ଶୁଣି ପିଙ୍କି ଚଢ଼େଇ ତାକୁ ମନା କଲା। ଝିଅ, ସେମାନେ ହେଲେ ଧନୀ। ସେମାନେ ଆମ ଭଳି ଗରିବ ଚଢ଼େଇମାନଙ୍କୁ ଦେଖିଲେ ସହି ପାରନ୍ତିନି। ମୋ କଥା ମାନି ସେଠାକୁ ଜମା ଯାଆନି।
ସୁନ୍ଦରୀ ମୋତେ କେତେ ଆଦରରେ ଡାକିଛି, ନଗଲେ ତା ମନ ଖରାପ ହେବନି?
ଏହାପରେ ସେଦିନ ରାତି ଯାଇ ସକାଳ ହେଲା। ଚିକି ସନ୍ଧ୍ୟା ବେଳକୁ ଅପେକ୍ଷା କରିଥିଲା। ସନ୍ଧ୍ୟା ହେବା ପରେ ସେ ରେଡି ହୋଇ ସୁନ୍ଦରୀ ଘରକୁ ଗଲା। ସୁନ୍ଦରୀ ପିଙ୍କିର ହାତ ଧରି ଘରକୁ ନେଲା ଆଉ ତାର ବାପା ମାଙ୍କ ସହ ତାର ପରିଚୟ କରାଇଲା। ବାପା, ମା, ଇଏ ମୋ ସାଙ୍ଗ, ୟାଙ୍କ ନାଁ ଚିକି ଚଢ଼େଇ। ସେଦିନ ମୋ ବଲ୍ ନଦୀରେ ଭାସୁଥିବା ବେଳେ ଇଏ ମୋ ବଲ୍ ନଦୀରୁ ବାହାର କରିଦେଇଥିଲେ। ସାମାନ୍ୟ ବଲ୍ଟା କ'ଣ ବାହାର କରିଦେଲା ବୋଲି ତୁ ଏଇ ଗରିବ ଚଢ଼େଇକୁ ସାଙ୍ଗ ବୋଲି କହୁଛୁ? ଛି ଛି, ତତେ କିଏ କହିଲା ୟାକୁ ଘରକୁ ଡାକିବା ପାଇଁ?
ମା ସୁନ୍ଦରୀ, ତୁ କ'ଣ ଜାଣିନୁ? ଏହିପରି ଛୋଟ ଘରର ପିଲାମାନେ ଏମିତି ହିଁ ବଡ଼ ଘରକୁ ଆସନ୍ତି। ସେ ଖାଲି ଚୋରି କରିବାକୁ ଆସିଥାନ୍ତି।
ଏଭଳି କଥା ଶୁଣି ଚିକିର ବହୁତ ମନ ଦୁଃଖ ହେଲା। ସେ ଭାବିଲା ତା ମା ଯାହା କହୁଥିଲେ ସେଟା ଠିକ୍ କହୁଥିଲେ। କିଛି ସମୟ ପରେ ସୁନ୍ଦରୀ ଆସି ତାର ବାଣ ଫୁଟଉଥିଲା। ସେ ବାଣ ଫୁଟେଇବାରେ ଏତେ ବ୍ୟସ୍ତ ଥିଲା ଯେ ତା ଅଜାଣତରେ ତା ପଛରେ ନିଆଁ ଲାଗିଗଲା। ଏସବୁ ଚିକି ଦେଖୁଥିଲା। ସେ ସଙ୍ଗେ ସଙ୍ଗେ ପାଖରେ ଥିବା ପାଣି ବାଲ୍ଟି ଆଣି ପକାଇଦେଲା। ସୁନ୍ଦରୀର ବାପା ମା ଆସିଗଲେ। ଚିକିର କାମ ଦେଖି ସେମାନଙ୍କ ମୁଣ୍ଡ ତଳକୁ ହୋଇଗଲା।
ଆରେ ମା ଚିକି, ଆମକୁ କ୍ଷମା କରିଦେ। ଆମେ ତ ତୋତେ କେତେ କଥା ଶୁଣାଇଥିଲୁ, ହେଲେ ତୁ ଆମ ଝିଅର ଜୀବନ ବଞ୍ଚାଇଲୁ। ଆମେ ତୋ ପାଖରେ ସବୁଦିନ ପାଇଁ ଋଣୀ।
ତୁ ବହୁତ ଭଲରେ ମା, ଆଜି ଆମ ଝିଅର ଜୀବନକୁ ବଞ୍ଚାଇଦେଲୁ। ଚାଲ, ତୋ ଘରକୁ ଯିବା। ଏହାପରେ ସେମାନେ ଚିକିର ଘରକୁ ଗଲେ। ପିଙ୍କି ଚଢ଼େଇ ସେମାନଙ୍କୁ ଚା ପିଇବା ପାଇଁ ଦେଲା।
ତୁମ ଝିଅ ବହୁତ ସାହସୀ। ସେ ଯେଉଁ ଆଜି କାମ କରିଛି, ମୁଁ ତା ଉପରେ ବହୁତ ଗର୍ବିତ। ଆଉ ତାକୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ହେବ। ଏଇ ନେ ଝିଅ, ଏ ବାଣତିକ ଆଉ ମିଠା ସବୁତିକ ତୁ ରଖ, ଆଉ ଯା, ମୋ ଝିଅ ସହିତ ସେଠି ବାଣ ଫୁଟା।
ଏମିତି ସେମାନେ ବାଣ ଫୁଟାଇ ବହୁତ ମଜା କଲେ। ପିଙ୍କି ତା ଝିଅର ଖୁସି ଦେଖି ବହୁତ ଖୁସି ଥିଲା।